ଦିନ ଦିପହରେ ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବାଇକ୍ ସହ ଚାଳକଙ୍କୁ ପିଟିଲା ଦାମୀ କାର୍। ଦୁର୍ଘଟଣାର ସେ ବିକଟାଳ ଶବ୍ଦରେ ଜମା ହୋଇପଡ଼ିଲେ ଆଖପାଖ ଲୋକେ। ଆଉ ସଙ୍ଗେ ସଙ୍ଗେ ଗୁରୁତର ଚାଳକଙ୍କୁ ଉଦ୍ଧାର କରି ଭର୍ତ୍ତି କଲେ ସ୍ଥାନୀୟ ମେଡିକାଲରେ। ଆଉ ଫେରାର ହେଇଯାଉଥିବା ଦାମୀ କାର୍ ସହ ମାଲିକକୁ ଜିମା ଦେଇଦେଲେ ପୋଲିସରେ। ସେପଟେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ପହଞ୍ଚି ଆପୋଷ ବୁଝାମଣା ପରେ ରାସ୍ତା ରୋକ ହଟିଥିବା ସୂଚନା। ହଁ ଆଜ୍ଞା, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ଛକ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜମା ହୋଇଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା 4 ଘଣ୍ଟା ଧରି ହେଲା ରାସ୍ତା ଅବରୋଧ। ସୂଚନା ମୁତାବକ, ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ଦାମୀ କାର୍ ଧକ୍କା ଦେଇଥିଲା ବାଇକ୍କୁ, ଯାହାଫଳରେ ଗୋପାଳପୁର ଗ୍ରାମର ଜଗନ କୁମାର ସ୍ୱାଇଁ ରାସ୍ତା ମଝିକୁ ଛିଟିକି ପଡ଼ି ଲହୁଲୁହାଣ ହୋଇ ଅଚେତ ହୋଇଯାଇଥିଲେ। ବାଇକ୍ଟି ତାଙ୍କର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଗୁଣ୍ଡ ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଘଟଣାର ସମାଧାନ ପାଇଁ ରାସ୍ତା ଅବରୋଧ କରିବା ସହ ଯାତାୟାତ ବନ୍ଦ କରିଥିବା ବେଳେ ପହଞ୍ଚିଥିଲା ପୋଲିସ। ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.